ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କର୍ମଫଳ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଯୁଗେ ଯୁଗେ ଭଲ କର୍ମର ଭଲ ଫଳ, ମନ୍ଦ କର୍ମର ମନ୍ଦ ଫଳ। ଆମ ପାଦ ଯଦି ଦେବାଳୟକୁ ଯାଉଛି, ଆମ ଆଖି ମନ୍ଦିରରେ ଦିଅଁ ଦର୍ଶନ କରୁଛି। ଆମ ଜିଭ ଯଦି ସତ୍ୟ କଥା କହୁଛି, ଆମ କାନ ସତ୍ୟବାଦୀ ବୋଲି ଶୁଣୁଥିବା ବେଳେ ଜିଭ ଯଦି ମିଥ୍ୟା କଥା କହେ, କାନ ମିଥ୍ୟାବାଦୀ ବୋଲି ଶୁଣିବାକୁ ମିଳେ। କାନଦ୍ୱୟ ଗୁରୁଙ୍କ ଭଲ ଉପଦେଶ ଶ୍ରବଣ କଲେ ହାତଦ୍ୱୟ ମନ ବିବେକ ସଠିକ୍ ମାର୍ଗରେ ପରିଚାଳିତ ହୁଅନ୍ତି। ପାଦଦ୍ୱୟ ଗୋଲାପ ବଗିଚାକୁ ଭ୍ରମଣ କଲେ ଦୁଇ ନାକ ସୁଗନ୍ଧିତ ପୁଷ୍ପଗନ୍ଧ ଆଘ୍ରାଣ କରିବା ସହିତ ଆଖିଦ୍ୱୟ ମନ ହୃଦୟ ତୃପ୍ତି ଲାଭ କରନ୍ତି। ପାଦଦ୍ୱୟ ପୂତିଗନ୍ଧମୟ ପରିବେଶକୁ ଗମନ କଲେ ନାକ, ପାଦ, ମନ ଦୁର୍ଗନ୍ଧ ଗନ୍ଧ ଆଘ୍ରାଣ କରିବା ସହ ସବୁ ଅପବିତ୍ର ଅପବିତ୍ର ଅନୁଭବ ହୁଏ। ହସ୍ତ ଯଦି ଗରିବ, ଅସହାୟ, ଦୁଃଖୀରଙ୍କି, ବିପନ୍ନ ଲୋକଙ୍କୁ ଦାନ, ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରଦାନ କରେ, ଆତ୍ମା ପରମ ସୁଖ ଲାଭ କରେ। ହସ୍ତ ଯଦି ପିତାମାତାଙ୍କ ସେବାରେ ବିନିଯୋଗ ହୁଏ, ନିଜ ମସ୍ତକରେ ଆଶୀର୍ବାଦର କଣିକା ବର୍ଷା ହୁଏ। ଜିଭ ଯଦି ପୁଷ୍ଟିକର ଖାଦ୍ୟ ଗ୍ରହଣ କରେ, ସମଗ୍ର ଶରୀର ମନ ସତେଜ ରହେ। ତେଣୁ ସମାଜରେ ଯାହା ଅଛି ତାହା ସବୁ ଆମମାନଙ୍କ ଶରୀରରେ ଅଛି। ବିବେକବାନ ମଣିଷ ତାର ଅଙ୍ଗ ପ୍ରତ୍ୟଙ୍ଗ ଯେଭଳି ଭାବରେ କାମରେ ଲଗାଇବ, ତାର ଅନୁରୂପ ଫଳ ଆମ ପାଖକୁ ଫେରିଆସିବ। ମନ ଯଦି ବିଦ୍ୟା ଅର୍ଜନ, ଲେଖନ, ଶୟନ, ଭଜନରେ ମନୋନିବେଶ କରେ, ମାନବ ଜଣେ ଭଲ ମଣିଷର ଆଖ୍ୟା ଲାଭ କରିଥାଏ। ଜିଭ ଯଦି ମିଠା କଥା କହେ, ଓଠ ଯଦି ମଧୁର ହସ ହସିଦିଏ, ମନ ଯଦି ଖୁସିରେ ରହେ, ହାତ ଯଦି ଦାନ ଦିଏ, ଆଖି ଯଦି ପବିତ୍ର ଆଖିରେ ଦୃଶ୍ୟମାନ କରେ, ସମଗ୍ର ଶରୀର ଏକ ଦେବାଳୟରେ ପରିଣତ ହେବା ସହ ଜନସମାଜରେ ଜଣେ ଉତ୍ତମ ନାଗରିକ ଭାବେ ପରିଗଣିତ ହୋଇପାରିବ। ତେଣୁ କର୍ମକୁ ଗୁରୁ ମନେକରି ସତ୍ମାର୍ଗରେ ନିଜକୁ ନିୟୋଜିତ କଲେ ମନୁଷ୍ୟ ଏକ ପୂର୍ଣ୍ଣାଙ୍ଗ ମନୁଷ୍ୟ ଭାବେ ସମସ୍ତ ହୃଦୟରେ ସ୍ଥାନ ପାଇବା ସହ ମୃତ୍ୟୁ ପରେ ବି ନିଜ କର୍ମ ପାଇଁ ସ୍ମରଣୀୟ ହୋଇ ରହିଯିବ ଯୁଗ ଯୁଗକୁ। ନମସ୍କାର, ଜୟ ଜଗନ୍ନାଥ।